ଆଜି ଆମ ଗାଁରୁ ମାଛ ପଠେଇଛନ୍ତି, ଆମ ଶ୍ୱଶୁର କିଣିଥିଲେ, ସେଇଥିପାଇଁ ମାଛ ପଠେଇଥିଲେ ସେ। ଏବେ ମୁଁ ମାଛକୁ ମାଜୁଛି। ମାଜିଲା ପରେ ଆକୁ ଭଲସେ ଧୁଆଧୁଇ କରିକି ଭଜା ହବ।
ମା।
ହଁ।
ତମେ ଦୁଇ ଜଣ ଏ ମାଛ ସବୁ ଖାଇପାରିବ?
ଦୁଇ ଜଣ କୁଆଡ଼େ, ତିନି ଜଣ ପରା।
ଓହୋ।
ଦୀପା, ମୁଇଁ, ବାବୁ।
ଦୀପା ଖାଇବନି ପୁଣି ମା?
ନ ଖାଇଲେ ଭାଜିକି କାଲିକୁ ଜେଜେମାଙ୍କୁ ନେଇକି ଦେବି। କାଲିକୁ ଯିବି ପରା ଗାଁକୁ।
ଓହୋ। ଏତେ ସାରା ମାଛ ଦେଖିପାରୁଥିବେ। କ'ଣ ହେଲା ଦୀପା ମା? ଦେଖିପାରୁଥିବେ, ଆଙ୍କେ ଦୁଇ ଜଣ ଝଗଡ଼ା ହଉଛନ୍ତି। ତମେ ନିଜେ
କଣ ପାଇଁ?
ସବୁଦିନ ତାଙ୍କେ ଝଗଡ଼ା ହଉଥିବେ ସବୁବେଳେ।
ଦୀପା।
ଥିବେ ଆମ ଭାଇକୁ ଝଗଡ଼ା ହଉ ହଉ ହାତ କଣ୍ଡିଆ କରିଦେଲା ମୋ ଭଉଣୀ। ଏବେ ଦେଖ ମୋ ଭଉଣୀ କେମିତି ଶୋଇଛନ୍ତି ରାଗିକି।
ଦେଖୁଥିବେ, ଗଣ୍ଡଗୋଳ ସରିଲା ପରେ ଆମ ଝିଅ ଆସିଛି ମାଛ ମାଜିବାକୁ, ମାଛ ଧୋଇବାକୁ। କ'ଣ ପାଇଁ ମା ମାଡ଼ଗୋଳ ହଉଥିଲ?
ମତେ ଖାତା ବହି ଫିଙ୍ଗି।
କିଏ ଫିଙ୍ଗିଦେଲା? ନନା କିଏ? ହେଲେ ନନାକୁ ରାମ୍ପି ଦେବୁ କି? ହୁଁ, କ'ଣ ହୁଁ? ଦୁଷ୍ଟ ହବୁ।
ନା।
ଆଉ କାହିଁକି ନନାକୁ ରାମ୍ପିଛ ଏତେ ମାଡ଼?
ମତେ ଈର୍ଷା ଲାଗିବ ମୋ ବହି ପତ୍ର ଫିଙ୍ଗିବ।
ତୋ ବହି ପୁସ୍ତକ ଫିଙ୍ଗିଦେଲେ ବେଶା ଲାଗିବ କି? ହଉ, ସେ ଆଜିଠୁ ଫିଙ୍ଗିବ ନା, ହେଲା? ମୁଁ କହିଦେବି ତାକୁ। ଆଉ କେବେ ସେମିତି ରାମ୍ପିବୁ ନା, ହେଲା? ହଁ।
ନହେଲେ ଡକ୍ଟରଖାନାରେ ଭର୍ତ୍ତି ହେବ।
ତାପରେ ନନା ଆଉ ସ୍କୁଲ ଯିବ ନା, ତାକୁ ବେଶୀ ରାମ୍ପି ଦେଲେ।
ବାହାରିଗଲା।
କ'ଣ ବାହାରିଲା?
ହେଲା ହେଇଗଲା ସଫା।
ସଫା ହେଇଗଲା। ହଉ, ହାତ ଧୋଇଦେ ତୁଇ, ମୁଁ ସେ ସବୁ କାଟି ଦେଉଛି।
ମୁଁ ଧୋଇବି, ମୁଁ ଅଣ୍ଡା ଖାଇବି। ଏଇଟା ନାନୀକୁ ପୁଡ଼େଇକିନା ଦେବ।
ନାନୀ ତ ଖାଇବ ନାହିଁ। ତୁ ଖାଇବୁ ନା ନାଇଁ?
ମୁଁ ଖାଇବି।
ଖାଇବୁ ତ? ଭଜା ଖାଇବୁ ନା ତରକାରୀ ଖାଇବୁ?
ମୁଁ ତରକାରୀ ଭଜା ଖାଇବି।
ଭଜା ଖାଇବୁ ହେଲେ ଭାଜିବା, ତାପରେ ତରକାରୀ ବି କରିବା ଅଧା। ଏବେ ମୁଁ ମାଛକୁ ଧୋଇ ସାରିଛି। ଧୋଇଲା ପରେ ମୁଁ ଆକୁ ମସଲା ଗୋଳେଇ ଦେଉଛି। ଲଙ୍କା ଗୁଣ୍ଡ, ମୁଁ ଏବେ ସବୁ ମସଲା, ରାଗ ଗୁଣ୍ଡ, ଲୁଣ ପକାଇଲା ପରେ ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ମାଛକୁ ଭଲସେ ଗୋଳେଇ ନେଇଛି। ମସଲା ଗୋଳେଇଲା ପରେ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଉଛି।
ପକୋଡ଼ି ବନାଉଛନ୍ତି, କାହିଁକି ନା ମୁଁ ମାଛ ଖାଇବିନି, ସେଥିପାଇଁ ମୋତେ ପକୋଡ଼ି।
ପକୋଡ଼ି ପକୋଡ଼ି।
ପକୁଡ଼ି ଭାଜି ସାରିଲା ପରେ ମୁଁ ଏବେ ମାଛ ଭାଜିବି।
ଠିକ୍ ଅଛି।
ବୋଲେ ଆଗ ପକୁଡ଼ି ଭାଜି ଦେଉଛି।
ନାଇଁ, ନାଇଁ ନାଇଁ ବଞ୍ଚି ନାଇଁ। ଟେଷ୍ଟ କରବ କହିବ ନାହିଁ।
କିଏ ଟେଷ୍ଟ କରିବ?
ମତେ।
କିଏ ଟେଷ୍ଟ କରିବ? କ୍ୟାମେରା।
ଦେଖିପାରୁଥିବେ, ସେ ସବୁବେଳେ ଟେଷ୍ଟ କରେ ମୋ ଭାଇ। କ'ଣ ରୋଷେଇ ଘରେ ଫାଷ୍ଟ ହେଲେ ସେ ହିଁ ଟେଷ୍ଟ କରେ।
ଲୁଣ ହେଇଛି ନା ନାଇଁ ବାବୁ?
ଖାଇଛୁ। Hi guys.
ମା, ମୋର ସେ ସବୁ ଖାଇଦେଲାଣି।
କାଡ଼େ।
ଖାଇ ଗୋଟେ କାଟେ, ଗୋଟେ ପାଞ୍ଚ ଚାରିଟା, ତିନି ଚାରିଟା କାଟେ ଖା। Hi guys, guys.
ଏବେ ମୁଁ ପକୁଡ଼ି ଭାଜି ସାରିଲି। ଏବେ ମୁଁ ମାଛକୁ ଭାଜୁଛି।
ଦେଖିପାରୁଥିବେ, ଏବେ ଖାଉଛୁ ସବୁ ଆମେ।
ଏବେ ଆମ ରୋଷେଇ ସରିଲା।
ଖାଇଲା ବେଳକୁ ଲେଟ୍ 9ଟା। ଦେଖୁଥିବେ, ସକାଳ ଭାତଟା କରୁଛି, ମୁଁ ଖାଇଦେବି ସକାଳ ଭାତ। କ'ଣ କ'ଣ ଆଇଟମ୍ ହେଇଛି ଦେଖୁଥିବେ।
ପକୋଡ଼ି,
ମୁଁ ଏତେ ବସି।
ପକୋଡ଼ି, ମାଛ ଭଜା, ମାଛ ତରକାରୀ।
ଦେଖୁଥିବେ, ଏବେ ଆମେ ସମସ୍ତେ ଖାଇବାକୁ ବସିଲୁ। ପୁଅ, ଝିଅ, ବଡ଼ ଝିଅ ଆଉ ମୁଁ ଆଜିର।
ଦେଲି। ଦେନ୍ ମା, ଭାଇ, ଭଉଣୀ ଅଛନ୍ତି, ତାଙ୍କେ ଖାଉଛନ୍ତି। କାହିଁକିନା ମୋର ପକୋଡ଼ି କଣ୍ଟା ନଥିବ, ସେ ଯୋଗୁଁ ମୁଁ ଖାଇପାରିଲି। ମାମା, ଭାଇ, ଭଉଣୀ ବାଲେ ତାଙ୍କର କଣ୍ଟା ଅଛି, ସେ ଯୋଗୁଁ ତାଙ୍କେ ଖାଇପାରିନାହାନ୍ତି। ଏତିକିରେ ବାଏ, ଗୁଡ୍ ନାଇଟ୍।